ସର୍ବଭାରତୀୟ ସ୍ତରରେ ଆଡମିଶନ ପାଇଁ ଆଉ ହେବନି ବିଳମ୍ବ। ଏଣିକି ଓଡ଼ିଶାରେ ସହଳ ହେବ ପରୀକ୍ଷା, ଠିକ୍ ସମୟରେ ବାହାରିବ ପରୀକ୍ଷା ଫଳ। ଆସନ୍ତା ଶିକ୍ଷାବର୍ଷରୁ ସ୍ନାତକ, ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଆଗୁଆ ହେବ ନାମଲେଖା। ତେଣୁ ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ଶେଷ ସେମିଷ୍ଟର ପରୀକ୍ଷା ସାରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସ୍ନାତକ ମହାବିଦ୍ୟାଳୟଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏ ହେଉଛି ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ଲେଖାଯାଇଥିବା ସେହି ଚିଠି, ଯେଉଁଥିରେ ପରୀକ୍ଷା ସରିବାର ମାସକ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହଁ, ଜୁଲାଇ ମାସ ଦ୍ୱିତୀୟ ସପ୍ତାହରୁ ଶିକ୍ଷାଦାନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି, ଯଦ୍ୱାରା ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶ ରହିଛି। ଏହାକୁ ଛାତ୍ରଛାତ୍ରୀ ସ୍ୱାଗତ କରିବା ସହ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବା ନିହାତି ଜରୁରୀ ବୋଲି କହିଛନ୍ତି।
ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଅଲଗା ଅଲଗା ଯେଉଁ ବଡ଼ ବଡ଼ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ତାଙ୍କର ଗୋଟେ ୟୁନିଫର୍ମିଟି ରହୁଛି, ସେମାନେ ଶୀଘ୍ର ଶୀଘ୍ର ସାରୁଛନ୍ତି ଏକ୍ଜାମ୍। ଶୀଘ୍ର ଏକ୍ଜାମ୍ ହେବା ଦ୍ୱାରା ଆମକୁ ଗୋଟେ ଭାବିବା ପାଇଁ ସମୟ ମିଳିବ ଯେ ଆମେ କ'ଣ କରିବୁ, ମୋ ଏଇ ରେଜଲ୍ଟ ଅନୁସାରେ ମୋତେ କୋଉଠି ସିଲେକ୍ସନ୍ ମିଳିବ କି ମୁଁ କ୍ୟାରିୟର କ'ଣ ସୁଇଚ୍ କରିବି, ଜିନିଷଟା ଜଣାପଡ଼ିବ।
ଅଲଗା ଷ୍ଟେଟ୍ ଅପେକ୍ଷା ଆମ ଷ୍ଟେଟ୍ରେ ବହୁତ ଲେଟ୍ରେ ପ୍ରୋସେସିଂରେ ଏକ୍ଜାମ୍ ହେଉଥିଲା, ଲେଟ୍ରେ ରେଜଲ୍ଟ ବି ବାହାରୁଥିଲା। ତ ଏକ୍ଜାମ୍ ଯେତେ ଲେଟ୍ରେ ହେଲେ କିଛି ଫରକ ପଡ଼େନି, ବଟ୍ ରେଜଲ୍ଟଟା ବହୁତ ଜଲ୍ଦି ଦରକାର ଥିଲା। ବଟ୍ ରେଜଲ୍ଟ ପିଲାମାନେ ଜଲ୍ଦି ପାଇପାରୁନଥିଲେ କି ଆଡମିସନ୍ ବି ଜଲ୍ଦି ହେଇପାରୁନଥିଲା। ସେଣ୍ଟ୍ରାଲରେ ଆଡମିସନ୍ ସେମାନେ ପାଇପାରୁନଥିଲେ, ଅଲଗା ପିଲାମାନେ ପାଉଥିଲେ, ବଟ୍ ଆମ ଷ୍ଟେଟ୍ର ପିଲାମାନେ ପାଉନଥିଲେ। ନିଜ ମନପସନ୍ଦରେ ବି ପଢ଼ିପାରିବେ, ତାଙ୍କ ଗୋଲ୍ ସେମାନେ ନିଜେ କ୍ରିଏଟ୍ କରିପାରିବେ।
ଯେ ଷ୍ଟୁଡେଣ୍ଟ ମାନେ ଏଥିରେ ଅବହେଳିତ ହେଉଥିଲେ, ଷ୍ଟୁଡେଣ୍ଟମାନଙ୍କ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ମଧ୍ୟ ସମାଧାନ ହେଇପାରୁନଥିଲା। ଗୋଟେ ଏଜୁକେସନ୍ ଇୟରକୁ ପିଲାଟିଏ ପାଠ ପଢ଼ିବା ପାଇଁ ମାଲକାନଗିରିରୁ କନ୍ଧମାଳ ପର୍ଯ୍ୟନ୍ତ ଆସେ, କିନ୍ତୁ ତାର ପ୍ରୋସେସ୍ ଆରମ୍ଭ ସରୁ ସରୁ ସେପ୍ଟେମ୍ବର ଅକ୍ଟୋବର ହେଇଯାଏ। ତାର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ସିଏ ଦେବ ଯାଇକରି ଜୁନ୍ ଜୁଲାଇ ବେଳକୁ, ତ ଆଉ ଗୋଟେ ଏଜୁକେସନ୍ ଇୟର ଷ୍ଟାର୍ଟ ହେଲା ବେଳକୁ ଏମାନଙ୍କର ଫାର୍ଷ୍ଟ ଇୟର ମଧ୍ୟ ସରିନଥାଏ। ସରକାର କହିଦେଲେ ହେବନି, ସରକାର କେଉଁ ଭଳିଆ ତ୍ୱରାନ୍ୱିତ ହେବ ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ପଡ଼ିବ।
ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସର ଜଟିଳ ପ୍ରକ୍ରିୟା ଯୋଗୁଁ ଆଡମିସନରେ ବହୁ ବିଳମ୍ବ ହେଉଥିଲା। ଅନେକ ସମୟରେ ଶିକ୍ଷାବର୍ଷ ସରିବାକୁ ଯାଉଥିବା ବେଳେ ବି ଆଡମିସନ ସରୁନଥିଲା। ଅନେକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ କିଛିଦିନ ପୂର୍ବରୁ କିଛି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ତୁରନ୍ତ ନାମଲେଖା, ପାଠପଢ଼ା ଏବଂ ଶୀଘ୍ର ରେଜଲ୍ଟ ବାହାର କରିବାକୁ ଦାବି କରିଥିଲେ। ଏସବୁକୁ ବିଚାର କରି ଚଳିତ ବର୍ଷ ଏଭଳି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଫଳରେ ସ୍ନାତକୋତ୍ତର ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ବା ସିପିଇଟିକୁ ଆଗୁଆ କରାଯିବ। ଶିକ୍ଷାବିତ୍ଙ୍କ କହିବା କଥା, ଅଧିକାଂଶ ଉଚ୍ଚ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଅଧ୍ୟକ୍ଷ କିମ୍ବା କୁଳପତି ନିଯୁକ୍ତି ହୋଇପାରୁନି। ଏପରି ସ୍ଥଳେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କିପରି କାର୍ଯ୍ୟକାରୀ ହେବ?
ଏକାଡେମିକ୍ ଇୟରଟା ଯେବେ ଧାର୍ଯ୍ୟ ଦିନ, ସେଇଦିନ ହିଁ ଆରମ୍ଭ ହେବ ଏବଂ ପରୀକ୍ଷା ଗୁଡ଼ିକ ମଧ୍ୟ ଜଲ୍ଦି ହେବ। ପରୀକ୍ଷା ଗୁଡ଼ିକ ଜଲ୍ଦି କଲେ ହିଁ ଏକାଡେମିକ୍ ଇୟର ଯୋଉ ଯେବେ ସରିବାର କଥା ସେବେ ହିଁ ସରିବା। ଆମେ ଯୋଉ ଏକ୍ଜାମ ହବ ତାହାକୁ ଠିକ ସମୟରେ କରିବୁ ଏବଂ ଆଡମିସନର ଯୋଉ ରାଉଣ୍ଡ ଗୁଡ଼ିକ ଅଛି, ସେ ରାଉଣ୍ଡକୁ ମଧ୍ୟ କମେଇକି କରିବୁ।
ଆଉ ଯେତେ ସବୁ କଲେଜ ଅଛନ୍ତି, କେଉଁ କଲେଜରେ ପ୍ରିନ୍ସିପାଲ ନାହାନ୍ତି। ସବୁଠି କାମଚଳା ପ୍ରିନ୍ସିପାଲ, ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି। ଏକ୍ଜାମିନେସନ୍ କଣ୍ଡକ୍ଟ କରିବ କିଏ? ଏ କଣ୍ଟ୍ରାକ୍ଚୁଆଲ ଲେକ୍ଚର ମାନେ କରିବେ ନା ଗେଷ୍ଟ ଲେକ୍ଚର ମାନେ କରିବେ ନା କୌଣସି ଗୋଟେ ନିୟମ କାନୁନ କଲେ ପ୍ରିନ୍ସିପାଲ ନାହିଁ, କାର୍ଯ୍ୟକାରିତା କରିବ କିଏ? ହାୟର ଏଜୁକେସନ୍ ସେକ୍ରେଟାରୀ ଭଲ ହେଲା କାଗଜପତ୍ର ଲେଖୁଛନ୍ତି, କିନ୍ତୁ କାଗଜପତ୍ର କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚିନ୍ତା କରିପାରିନି, କାର୍ଯ୍ୟକାରିତା କରିପାରିନି।
ଏବେ ଦେଖିବା କଥା, ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗର ଏହି ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି ଏବଂ ଛାତ୍ରଛାତ୍ରୀଙ୍କୁ କେତେ ଲାଭ ମିଳୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।